ଟ୍ରେନରେ ବସିଛି, ସେ ତାଙ୍କର କଥା ହେଉଛନ୍ତି। ଏପଟେ ହେଉଛି ବିନ୍ଦିଦିଙ୍କ ସିଟ୍, ମାନେ ଉପରେ, ମୋର ବି ଉପରେ, ଆଉ ଗୋଟେ ଭାଇଙ୍କର, ତାଙ୍କର ବି ମିଡ଼ିଲରେ, ଆଙ୍କର ବି ଉପରେ। ଆମର ଲଚ୍ଛା ପରାଠାକୁ ଛୋଲେ ତରକାରୀ ବସି ଖାଉଛୁ। ପିଲାମାନେ ଆମର ସେଠି ଖାଉଛନ୍ତି। ବହୁତ ହି ଜ୍ୟାଦା ବୋର୍ ଲାଗୁଛି। ଆମେ ଶୋଇ ଉଠିକି ବସିଲୁଣି କେତେବେଳୁ।
ଅବସ୍ଥା ପୁରା ହାଲତ ଖରାପ ହୋଇଗଲାଣି। ଆଉ ଆମର ଆଉ ଦୁଇଟା ଷ୍ଟପେଜ ଅଛି ବିଶାଖାପାଟଣାକୁ ପହଞ୍ଚିବା ପାଇଁ। ଆମେ ତାପରେ ବନ୍ଦେ ଭାରତରେ ଭୁବନେଶ୍ୱର ଯାଇକି 9ଟା 10ଟା ଭିତରେ ପହଞ୍ଚିଯିବୁ।
ସବୁ ଘରକୁ ଗଲା ମାନେ ମଲା ଭଳିଆ ଖାଲି ସବୁବେଳେ ପଡ଼ୁଛି, ଆଉ ଉଠିବାର ନାହିଁ ଡେଇବି ସେମିତି।
Very tired.
ଅଣ୍ଟା, ପିଠି, ପେଟ ସବୁ କଣ ହେଇଗଲା।
ଘଣ୍ଟା ଖଣ୍ଡେ ଲେଟ୍ ଅଛି, ଅଧଘଣ୍ଟା ଘଣ୍ଟା ଭଳିଆ।
ଆମେ ନା ରେଡ଼ି ହେଇକି ସୁଟକେସ୍ ଫୁଟକେସ୍ ସବୁ ଧରିକି, ଏଇ ଉଠ, ସୁଟକେସ୍ ଫୁଟକେସ୍ ଆମର ସମସ୍ତଙ୍କର ସବୁ ଧରିକି ପ୍ୟାକିଂ ଫ୍ୟାକିଂ କରିକି ଆମେ ରେଡ଼ି। ଘରକୁ ବି ଥୋଡ଼ି ନା ଏତେ ଦୂର, ଘରକୁ ଯାଇକି ପହଞ୍ଚିଲା ବେଳକୁ 9ଟା 9:30। ଏଠୁ ଆମେ ବନ୍ଦେ ଭାରତରେ ଯିବୁ 3ଟାରେ, ଘରେ ପହଞ୍ଚିବୁ ଯାଇକି 6ଟାରେ। ଘରେ 3:30।
ବନ୍ଦେ ଭାରତ 3:30ରୁ।
ବନ୍ଦେ ଭାରତ 3:30ରୁ। ପୁଣି ରଖିଦେଲା, କିନ୍ତୁ ଫ୍ଲାୱାର ଗୁଡ଼ା ମସ୍ତ ଦେଖାଯାଉଛି, ବଡ଼ ଦେଖାଯାଉଛି ଫୁଲ ଗୁଡ଼ା। ଓ ମାଇ ଗଡ୍! ଆମେ ନା ବନ୍ଦେ ଭାରତରେ ଯିବୁ ଯେ ଏଇନା ୱେଟିଂ ରୁମ୍କୁ ସମସ୍ତେ ଯାଉଛନ୍ତି, ତ ଏଇଠି ସବୁ ୱେଟ୍ କରିବୁ, ଟ୍ରେନ୍ ଆସିଲେ ଯିବୁ। ଲାଗିଲା ତ ସେଥିପାଇଁ ନେବାକୁ ଆସିଥିଲି। ଏଇଗୁଡ଼ା ସବୁ ମୁଁ ନେଇକି ଯାଉଛି। ତାପରେ ଆମେ ଭାତ ଖାଇସାରିଲା ପରେ ସବୁ ସୁଟକେସ୍ ଧରିକି ଚାଲିଲୁ ଆରପଟ ଆଉ ଗୋଟେ ପ୍ଲାଟଫର୍ମକୁ। ସେଇଠି ଆଗରୁ ହିଁ ଟ୍ରେନ୍ ସେଇଠି ଅଲରେଡ଼ି ଥିଲା। ତାପରେ ଆମେ ସବୁ ଟ୍ରେନ୍ରେ ଚଢ଼ିଲୁ। ବାଏ ବାଏ ବିଶାଖାପଟନମ, ଆମେ ଯାଉଛୁ। ୟେସ୍। ସମସ୍ତେ ବସି ପଡ଼ିଲେ। ଆମକୁ ଫାର୍ଷ୍ଟ ଏଇନା ପାଣି ଦିଆହେଲା। ଆମେ ସମସ୍ତେ, କିଛିଟା ପିଲା ସେପଟେ, କିଛିଟା ପିଲା ସେପଟେ, ଏମିତି ହେଇକିରି ବସିଛନ୍ତି। ଖାଇବା ବି ଦେଇଦେଲେ। ଆଙ୍କ ସିଟ୍ ଆରପଟେ ଅଛି, ସେଥିପାଇଁ ସେ ଆରପଟେ ଦେଇ ଖାଇବେ। ଆମ ସମସ୍ତଙ୍କୁ ଦେଇ ଦେଇଛନ୍ତି। ଆମର ଖାଇବାରେ ଅଛି କେକ୍ ଅଛି, ଏଟା ଆଳୁଚପ, ଜୁସ୍, ଚୁଡ଼ା ଭଜା, କ୍ୟାଚଅପ୍ ଆଉ ଚା।
Oh my God, Ritubala ଟିରେ ଟି ପିଉଛନ୍ତି ରିତୁବାଳା। Oh my God, oh no.
ଏଟା ହଉଛି ଅଦରକ ଆଉ ଲେମନ୍ ଟି ଆଉ ଇଲାଇଚି, ଗୋଲମରିଚ, ଡାଲଚିନି ସବୁ ମିଶିଛି।
ଆଉ ଚାରିଟା ଦିଅ, ନେଇଯାଏ। କପ୍ ଧୋଇବାକୁ ଭାରି କଷ୍ଟ। ଭଲ ଲାଗୁନି। ମାନେ ଇଲାଇଚିଟା ବଢିଆ ଲାଗେ।
ପୁ ଇନ୍ କୋରିଆରେ ଯେମିତି ପୁ ନିଜେ ନିଜେ ସବୁ କରେ, ମୁଁ ବି ନିଜେ ନିଜେ ହିଁ ସବୁ କରେ। ଆକୁ ଏବେ ଆମେ ମିକ୍ସ ମିକ୍ସ।
Mix mix ହେଇଗଲା, ରେଡି ଆମର ଚା। ଏବେ ଆମେ ଖାଇବା। ଆଳୁ ଚପଟା ମସ୍ତ ଥିଲା ଯେ ଏଇଟା ଚାଟା ନା ବହୁତ ପାଣିଚିଆ ପାଣିଚିଆ ପୁରା, ଖାଲି ଚା ତ ନୁହଁ, ପାଣି ପିଇଲା ଭଳିଆ ଲାଗୁଛି।
ମୁହଁ ଦେଖେଇଲେ ବ୍ଲଗ ବଢିବନି।
ନା ନା।
ଏତେ ବ୍ଲଗ କଲା ଲୋକଟାକୁ। ଏଠି ଗୋଟେ ଆମର ଅଧୁଆ ମୁହାଁ ଅଛି, ସିନୁ।
ଧୁଆ ମୁହଁ ଏ ମୁଁ ମୁହଁ ଧୋଇଛି।
ଦେଖିଲ, ତା ମୁହଁଟାକୁ ଦେଖିକି ଲାଗୁଛି।
ଏ ଆଉ ଗୋଟେ ଚ୍ୟାନେଲ ତାର ଅଛି ଏପଟେ, କହିଦିଅ।
Rally blogger artist.
Rally blogger artist, subscribe କରିଦେବେ ତାକୁ, ଓକେ? ସେ ସେଠି ବ୍ଲଗ କରୁଛି, ମୁଁ ଏଠି ବ୍ଲଗ କରୁଛି।
ଆମେ ଏଠି ବ୍ଲଗ କରୁଛୁ।
ଆଉ ଗୋଟେ ଅଧୁଆ
ଏମାନେ ସମସ୍ତେ ଆମର କଣ୍ଟେଣ୍ଟ।
ବ୍ରଶ କରିନେଇ।
କିଏ ବ୍ରଶ କରିନି?
ନିଜେ ସେ କରିନି।
ଇଏ ତ ନିଜେ କରିନି, ପାଟିରେ ଗନ୍ଧଉଛି ଆଉ। ଗରମ ପାଣି କୁଳି କରୁଛି।
ବେଜତି।
ଗରମ ପାଣି କୁଳି କରୁଛି। ଏଟା ରିଭିଲ୍ କରିବା ନଥିଲା। ଏମିତି ଏମିତି କିଛି
ମୁଁ ଜାଣିନି।
ବ୍ଲଗିଂ ଚାଲିଥିବ ନି କି କଣ୍ଟିନ୍ୟୁ।
ଆଉ ଏଇଟା ହଉଛି ବ୍ଲଗର ମାନଙ୍କ
ଅଶ୍ଳୀଳ ତରିକେ ସେଠି ସମସ୍ତେ ଚା ଫା ପିଇଲେଣି। ବ୍ଲଗ୍ ଟିକେ ପୋଷ୍ଟ କରୁଛି, ପରେ ଦେଖା ହବ, ଓକେ?
ଓକେ, ମୁଁ ବି ରଖୁଛି, ପରେ ଦେଖା। ବାଏ। ଆଉ ଥରେ ମିଲ୍ ଆଣିଲେ। କୋଉ ପେଟରେ ମୁଁ ଆକୁ ଏଥର ଖାଇବି, ମୁଁ ସେ ଭାବୁଛି। କାନ୍ଦ ଲାଗିଲାନି। ଟିକିଏ ଖାଇବି ଆଉ ବେଶୀ ଖାଇବିନି। ଆଉ ମୋତେ ତ ଖାଇବାକୁ ଇଚ୍ଛା ନଥିଲା, ହେଲେ ବି ଥୋଡ଼ା ସା ହିଁ ଭାତ ଖାଇଛି, ରୁଟି ଖାଇନି। ରୁଟି ଦେଇଥିଲେ, ପନିର ତରକାରୀ ଦେଇଥିଲେ, ଡାଲି ଦେଇଥିଲେ ଆଉ ଗୋଟେ ଭଜା ଦେଇଥିଲେ। ଭଜାଟା ମୁଁ ଫାଲତୁରେ ଖୋଲିଲି, ଡାଲିଟା ମୁଁ ଫାଲତୁରେ ଖୋଲିଲି। ତାଙ୍କୁ କହିଥିଲେ ସେ ସେଟା ରିଟର୍ନ ବି ନେଇଯାଇଥାନ୍ତେ। ସେଟା ଫୋପଡ଼ା ଗଲା, ୱେଷ୍ଟ ଗଲା। ଆଉ ବାକି ଏଇଗୁଡ଼ା ବି ଦେଇଥିଲେ, ଦହି। ଏଇଟା ହେଉଛି ଲୁଣ, ସଲ୍ଟ, ଟ୍ରୁ ସଲ୍ଟ। ଆଉ ଆଚାର ଦେଇଥିଲେ, ଏଇଟା ମୁଁ ନେଇକି ଯିବି। ସୁନ ପାମ୍ପୁଡ଼ି ଦେଇଥିଲେ, ୟାକୁ ବି ମୁଁ ନେଇକି ଯିବି ଘରକୁ। ଆଉ ଦହି ଦେଇଥିଲେ, ଆକୁ ବି ମୁଁ ନେଇକି ଯିବି ଘରକୁ, କାହିଁକିନା ମୋ ପେଟରେ ଆଉ ଜାଗା ନାହିଁ ଖାଇବାକୁ, ସେଥିପାଇଁ ଘରକୁ ନେଇଯିବି। ଆଉ ସେମିତିରେ ବି ଇଚ୍ଛା ନଥିଲା, ଜବରଦସ୍ତି ଏମାନେ କହିଲେ ବୋଲି, ଦିଦିମାନେ କହିଲେ ବୋଲି ମୁଁ ଟିକେ ଖାଇଦେଲି। ଆଉ ଗୋଟେ ଘଣ୍ଟା ପରେ ଆମେ ପହଞ୍ଚିଯିବୁ, ଏକ୍ସକ୍ୟୁଜ୍ ମି, ଆଉ ଗୋଟେ ଘଣ୍ଟା ପରେ ଆମେ ପହଞ୍ଚିଯିବୁ ଭୁବନେଶ୍ୱର ରେଲୱେ ଷ୍ଟେସନ୍। ତାପରେ ସେଇଠୁ ମୁଁ ଅଟୋ କରିକି ଘରକୁ ଯିବି। ସମସ୍ତେ ଲଗେଜ ଫଗେଜ ଧରିକି ରେଡ଼ି ହେଇଯାଇ ଦେଖ ଖୁସି। ଫାଇନାଲି ଆମେ ଓହ୍ଲେଇ ଗଲୁ। ଏଇନା ସମସ୍ତେ ପଳେଇବୁ, ଅଲବିଦା କହିକି ସମସ୍ତଙ୍କୁ ବାଏ ବାଏ। ଆମ କ୍ୟୁଟି କ୍ୟୁଟି ଦିଦି, ତା ଖୁସି କୋଉ ଲେଭେଲରେ ଅଛି, ବାପରେ। ଫାଇନାଲି ମୁଁ ଏବେ ଘରେ ପହଞ୍ଚିଗଲି। ଆଉ ବହୁତ ଲମ୍ବା ସଫର ଥିଲା, ବହୁତ ଲମ୍ବା ଜର୍ଣ୍ଣି ଥିଲା। ଆଉ ଏବେ ସେଠି ତ ଖାଇକି ଆସିଥିଲି, ଆଉ ତ କିଛି ଖାଇବାର ଇଚ୍ଛା ନାହିଁ। ଦେନ୍ ଏଇନା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ଫ୍ରେଶ୍ ହେଇକି ଶୋଇପଡ଼ିବି। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for watching. Bye bye, good night.